ରାସ୍ତାରେ ଗାଡ଼ି ଅଟକାଇ ଦିବ୍ୟାଙ୍ଗ ଦମ୍ପତିଙ୍କ ଦୁଃଖ ବୁଝିଲେ ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର। ଏପରିକି 3 ମାସ ଭିତରେ ଏହି ଦିବ୍ୟାଙ୍ଗ ଦମ୍ପତିଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି। ଏଭଳି କାର୍ଯ୍ୟ ପାଇଁ ଜିଲ୍ଲାପାଳଙ୍କୁ ଚାରିଆଡ଼ୁ ପ୍ରଶଂସା କରାଯାଉଛି। ଅନ୍ୟମାନଙ୍କ ପାଇଁ ବର୍ତ୍ତମାନ ସେ ଉଦାହରଣ ପାଲଟିଛନ୍ତି।
ଚର୍ଚ୍ଚାରେ ଜିଲ୍ଲାପାଳଙ୍କ ମାନବିକତା। ରାସ୍ତାରେ ଗାଡ଼ିରୁ ଓହ୍ଲାଇଲେ, ଦିବ୍ୟାଙ୍ଗ ଦମ୍ପତିଙ୍କ ଦୁଃଖ ବୁଝିଲେ।
ଚାଲି ଚାଲି ନେଉନାହାନ୍ତି।
ବସ୍ ନେଉନାହାନ୍ତି?
ନେଉନାହାନ୍ତି।
ଓହୋ, ଆଉ ଇଏ କେତେ ସମୟ
ମାନବିକତାର ଭିନ୍ନ ଏକ ପରିଚୟ। ମାନବିକତା ଆଜି ବି କିପରି ବଞ୍ଚିଛି ତାର ଉଦାହରଣ ହେଉଛନ୍ତି ନବରଙ୍ଗପୁର ଜିଲ୍ଲାପାଳ।
ଔଷଧ ନେଲ କିଛି? ଡକ୍ଟର ଦେଲା ଔଷଧ?
ହଁ, ଦେଲା।
ପଇସା ପତ୍ର ଦେଇ ନେଇନି ତ?
ନାଇଁ।
ଆଚ୍ଛା, କ'ଣ
ଗାଡ଼ି ଅଟକାଇ ଦିବ୍ୟାଙ୍ଗ ଦମ୍ପତିଙ୍କୁ ଭେଟିଲେ ଆଉ ସହାୟତା ପାଇଁ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ ଅଜିତ କୁମାର ମିଶ୍ର।
ଜାଗାରେ ରଖିବା ପାଇଁ ଯଦି ହେଇପାରିଲା, ଆଉ ଘର ପାଇଁ।
ପାପଡ଼ାହାଣ୍ଡି ବ୍ଲକ ତୁମ୍ବର୍ଲ ଛକ ନିକଟରେ ଦୁଇ ଜଣ ବୃଦ୍ଧ ଦିବ୍ୟାଙ୍ଗଙ୍କୁ ଦେଖି ରାସ୍ତାରେ ଅଟକି ଯାଇଥିଲା ଜିଲ୍ଲାପାଳଙ୍କ କାର। ଆଉ ସେ ସଙ୍ଗେ ସଙ୍ଗେ ଗାଡ଼ିରୁ ଓହ୍ଲାଇ ସିଧା ସିଧା ସେମାନଙ୍କ ସହ କଥା ହୋଇଥିଲେ, ସୁଖ ଦୁଃଖ ପଚାରି ବୁଝିଥିଲେ। ଦିବ୍ୟାଙ୍ଗଙ୍କ ଦରଦୀ ବନ୍ଧୁ ଜିଲ୍ଲାପାଳ ଭଲମନ୍ଦ ବୁଝିଲେ, ସହାୟତାର ପ୍ରତିଶ୍ରୁତି ଦେଲେ।
ଆଉ ଚାଉଳ ଫାଉଳ ପାଉଛ?
ଚାଉଳ ମିଳୁଛି।
ଆଜି ସକାଳେ କ'ଣ ଖାଇଛ?
ଦିବ୍ୟାଙ୍ଗ ଦମ୍ପତି ଦୁଇ ଜଣ ହେଉଛନ୍ତି ପାତ୍ରୀ ପଞ୍ଚାୟତର ସମ୍ବାରୁ ଭତ୍ରା ଓ ସୁକାନ୍ତି ଭତ୍ରା। ଝାଡ଼ାବାନ୍ତିର ଶିକାର ଏହି ଦମ୍ପତି ପାପଡ଼ାହାଣ୍ଡି ମେଡିକାଲରୁ ଚିକିତ୍ସିତ ହୋଇ ଘରକୁ ଫେରୁଥିଲେ। ହେଲେ 12 କିଲୋମିଟର ଦୂର ଘରକୁ ଫେରୁଥିବା ବେଳେ ରାସ୍ତାରେ ତାଙ୍କୁ କୌଣସି ବସ୍ କି ଗାଡ଼ି ମିଳିନଥିଲା। ଦୁଃଖର ସହ ଜିଲ୍ଲାପାଳଙ୍କୁ ଏକଥା କହିବା ପରେ ମେଡିକାଲରେ ତାଙ୍କୁ କିପରି ଚିକିତ୍ସା ମିଳିଲା ସେ ନେଇ ପଚାରି ବୁଝିଥିଲେ ଜିଲ୍ଲାପାଳ। ସବୁ ଶୁଣିବା ପରେ ଝାଟି ମାଟି ଘରେ ରହୁଥିବା ଏହି ବୃଦ୍ଧ ଦମ୍ପତିଙ୍କୁ ଖୁବ୍ ଶୀଘ୍ର ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ଏହି କାମ ପାଇଁ ଜିଲ୍ଲାପାଳଙ୍କୁ ଚାରିଆଡୁ ପ୍ରଶଂସା ମିଳିଥିବା ବେଳେ ଏହା ତାଙ୍କର ନୈତିକ କର୍ତ୍ତବ୍ୟ ବୋଲି କହିଛନ୍ତି ଜିଲ୍ଲାପାଳ। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।